ଲାଷ୍ଟ ଦେଖୁଛନ୍ତି ରିଲିଜ କେନ୍ଦ୍ରରେ। ଆଜି ଯେହେତୁ ଇରାନ ଏବଂ ୟୁଏସ୍ ଯୁଦ୍ଧ ଚାଲିଛି, ଭଦ୍ରକରେ ମଧ୍ୟ ଆମେ ସେଇ ପ୍ରଭାବ ଦେଖିବାକୁ ପାଇଛୁ। ଗ୍ୟାସ୍ ସର୍ଟେଜ୍ ହେଇଛି, ରୋଷେଇ ଗ୍ୟାସ୍ର। ଦେଖନ୍ତୁ, ଆଜି ଆମେ କ'ଣ ପଚାରିବା ଏମାନଙ୍କୁ। ଆଜି କ'ଣ ଭାଇ, ଆଜି ଲାଷ୍ଟ କ'ଣ କହୁଛନ୍ତି ଆଜି?
ଆଜି ଲାଷ୍ଟ ଗ୍ୟାସ୍ ଯୁଦ୍ଧ ସକାଶୁ, ଗ୍ୟାସ୍ ନ ମିଳିବା ସକାଶୁ। ଆଜି ହେଉଛି ରିଲିଫର ଲାଷ୍ଟ। ଯେବେ ଗ୍ୟାସ୍ ମିଳିବ ତେବେ ତାପରେ ଯାଇ ଦୋକାନ ଖୋଲା ହେବ।
ଆଚ୍ଛା, ଏଠି ଆଉ ଗୋଟେ ବାବୁ ଅଛନ୍ତି, ଆପଣଙ୍କ ନାଁ କ'ଣ କୁହନ୍ତୁ? ଏ କ'ଣ ହେଲା କୁହନ୍ତୁ ଟିକେ। ଦେଖନ୍ତୁ, ଆଜି ଲାଷ୍ଟ ଏଭଳି ଭାବରେ ଯୁଦ୍ଧ ବିଭୀଷିକା ମଧ୍ୟରେ ସମସ୍ତେ ଅଛନ୍ତି। ଗ୍ୟାସ୍ ସରିଯାଇଛି, ତେଣୁ ସେଥିପାଇଁ ଆପଣମାନେ କ'ଣ କହିବେ ଆଜ୍ଞା?
ଗ୍ୟାସ୍ ସରିଛି ବୋଲି ସବୁ ମନା କରିଛନ୍ତି ଆଉ ସରିଲାଣି। ଲାଷ୍ଟ ବୋଧେ ଏଇଟା ତାଙ୍କର କରୁଛନ୍ତି। ବର୍ତ୍ତମାନ ଟାଇମ୍ 7:15 ହେଇଛି।
ଆମେ ଆଉଥିଲୁ ବାଙ୍ଗାଲୋର, ବମ୍ବେ ବା ସେଠି ତାର ପ୍ରଭାବ ହେଉଥିଲା, କିନ୍ତୁ ଆମେ ଦେଖୁଛୁ ଛୋଟ ସହର ଭଦ୍ରକରେ ମଧ୍ୟ ସେ ପ୍ରଭାବ ପ୍ରଭାବ ଅଛି।
ନା ନା, ନିହାତି ନିହାତି ପ୍ରଭାବ ଅଛି ଆଜ୍ଞା।
ଦେଖନ୍ତୁ, ଲୋକମାନେ ଖାଉଛନ୍ତି। ହୁଏତ ଆଜି ବନ୍ଦ, କାଲିଠୁ ବନ୍ଦ ହେଇଯିବ। ଗ୍ୟାସ୍ ମିଳୁନାହିଁ, ରନ୍ଧାରନ୍ଧି ସବୁ ବନ୍ଦ, ମାନେ ଆଉ ବାହାରେ ବରା କେହି ଖାଇପାରିବେନି। କିନ୍ତୁ ଲାଷ୍ଟ ନା। ଦେଖନ୍ତୁ, ଆଜି ଲାଷ୍ଟ। ତେଣୁ ଆଉ ଆମେରିକାକୁ ଫୋନ୍ କରି କହିବାକୁ ପଡ଼ିବ ଯେ ଯୁଦ୍ଧ ଯେତେ ଜଲ୍ଦି ବନ୍ଦ ହେବ, ତାହେଲେ ଆମର ଏଠି ସମସ୍ତେ ଭାରତରେ ମଧ୍ୟ ଯେଉଁ ସମସ୍ୟା ଦେଖାଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ହେବ। ଯାହା ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି କଟଲେଟ୍।
ମୁଁ ତ ନେଇକି ଯିବି, ପକେଇଛି ମାନେ ନେଇକି ଯିବି।
ଏପଟେ ଆଳୁଚପ ଦେଖନ୍ତୁ, ଏପଟେ ଆଳୁଚପ ତିଆରି ହେଉଛି, ଏପଟେ କଟଲେଟ୍। ହଁ ନା, ହଁ ନା ଭାଇ, କ'ଣ ଆପଣ କହିବେ ଆଜ୍ଞା? କ'ଣ କହିବେ ଆଜି?
କ'ଣ ଆଉ ଭାଇ କହିବୁ, ସରକାର ତ ଯାହା କଲେ କଲେ, ଏ ତ ଡବଲ ଇଞ୍ଜିନ୍ ସରକାର ଦେଖୁଛୁ ଆଉ ଏ ତ ଆମର ଗ୍ୟାସ୍ ସରିଗଲା।
ନା, ଡବଲ
ଡବଲ ଇଞ୍ଜିନ୍ କଥା କିଛି ନାହିଁ। କଥା ହେଉଛି, ଆମର ଯେଉଁ ପୂର୍ବପୁରୁଷ ଚୁଲିରେ ଜାଳୁଥିଲେ, କାଠ ଜାଳୁଥିଲେ, ଘଷି ଜାଳୁଥିଲେ, ଆମେ ତାକୁ ଭୁଲି ଯାଇଛନ୍ତି। ଆମ ପାଖରେ କାହିଁ ନାହିଁ। ଆମେ କୋଇଲା ବି ମିଳୁଛି, ତା ଦେହରେ ବି ଆଞ୍ଚ କରିକି ଦୋକାନ ସବୁ କରୁଥିଲେ, ସେଟା ନାହିଁ। ଏଥିରେ ଡବଲ ଇଞ୍ଜିନ୍ ସରକାର କ'ଣ କରିବ?
ଡବଲ ଜିନିଷ ଭାଇ ଯାହା କହୁଥିଲେ, ଡବଲ ଜିନିଷ ସରକାର ଦୋଷ ନାହିଁ। ଯେହେତୁ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି, ଆମେ ମଧ୍ୟ ପ୍ରଭାବିତ ହେଉଛୁ ଭାରତବାସୀ।
କିଛି ନାହିଁ।
ତେଣୁ ଡବଲ ଇଞ୍ଜିନ୍ ସରକାର ଏଥିରେ କ'ଣ
ରଖିଛନ୍ତି ମତେ ଟିକେ କୁହନି। ଆମେ ଘର ମାଗିଲା ବେଳକୁ ଦଉନାହାନ୍ତି।
ଏସବୁ ସରକାର ବଢ଼ିଆ କାମ କରୁଛନ୍ତି। ସରକାର ହେଉଛି ଲୋକଙ୍କ ସରକାର। ଏ ସରକାର ପ୍ରତି ସମସ୍ତେ ସୁଖୀ। ମୋହନ ସରକାର ସମସ୍ତେ happy, all happy in Mohan government. Mohan ଏବଂ ମୋଦି ସରକାର ଓଡ଼ିଶାକୁ ଆଗେଇ ନେଉଛି। ଦେଖନ୍ତୁ, ଖୁସିରେ କିଭଳି ଭାବରେ ଏଠି ତିଆରି ଚାଲିଛି ଜଳଖିଆ। ଡବଲ ଇଞ୍ଜିନ୍ ସରକାର, ମୋହନ ଏବଂ ମୋଦି ସରକାର ଓଡ଼ିଶାକୁ ଆଗେଇ ନେଉଛନ୍ତି। କୁହନ୍ତୁ, ଆପଣ କ'ଣ କହିବେ?
ଏଇ ରେଲିସରେ ଭଲ ଖାଇବା ମିଳୁଥିବା ହେତୁ ଆମେ ଏଠୁ ଆସିଥିଲୁ, କିନ୍ତୁ ମାଲିକ କହୁଛନ୍ତି ଯେ ଆଉ କାଲି ସେ ଦୋକାନ ଖୋଲିବେନି, କାରଣ ତାଙ୍କର ଗ୍ୟାସ୍ ସମସ୍ୟା।
ଗ୍ୟାସ୍
ଗ୍ୟାସ୍ର ଅଭାବ ପଡ଼ିଛି ଯେହେତୁ ସେ ଦୋକାନ କାଲି ବନ୍ଦ କରିବେ। ବହୁତ କଷ୍ଟମର କାଲି ଫେରିଯିବେ ନା।
କ'ଣ କରିବା, ଏଇଟା ଆମେରିକା ପାଇଁ ହେଇଛି, ଆମେରିକା ଏବଂ ଇରାନ ଯୁଦ୍ଧ ପାଇଁ।
ଆଜ୍ଞା ମ୍ୟାମ୍, ସେଥିପାଇଁ ହେଇଛି ଆଉ।
ଯାହା ଭଲ ହେଲା ଆପଣ ଶୁଣି। ଯାହା ହଉ, ଦେଖନ୍ତୁ, ଜଣେ କହୁଥିଲେ ଆମେରିକା ଏବଂ ଇରାନ ଯୁଦ୍ଧ ପାଇଁ ଏଭଳି ଭାବରେ ଦିଆହେଇଛି। ଏଠି ମୋହନ ଏବଂ ମୋଦି ସରକାର ସମସ୍ତ ପ୍ରକାର ପ୍ରୟାସ ଚଳାଇଛନ୍ତି କିଭଳି ଏ ସମସ୍ୟାରୁ ମୁକ୍ତ ପାଇପାରିବେ। ତେଣୁ ଯାହା ହଉ, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା କିଭଳି ଯୁଦ୍ଧ ଶେଷ ହେବ, ଏ ସମସ୍ୟା ସମାଧାନ ହେବ। ଦେଖନ୍ତୁ, ଇଏ ହେଉଛି ବରା, ବିରି ବରା, ପ୍ରସିଦ୍ଧ ଢେଙ୍କାନାଳ ବିରି ବରା ପଡ଼ିଛି, ଆପଣ ଦେଖୁଛନ୍ତି। ସୁଆଦିଆ ବିରି ବରା ସ୍ୱାଦ ନେବା ପାଇଁ ଆପଣ ଭଦ୍ରକରେ ଥିବା ସେନକୋ ଦୋକାନ ସାମ୍ନାରେ ଆସିକି ପହଞ୍ଚିଲେ ନିଶ୍ଚୟ ଖାଇପାରିବେ। ରେଲିସ୍ ଜଳଖିଆ ଦୋକାନ। କିନ୍ତୁ ଏ ହେଉଛି ଆମର ଜଳଖିଆ ଦୋକାନର ମାଲିକ ସୁଧୀର ବାବୁ। ସୁଧୀର ବାବୁ, ଆପଣ କିଛି କହିବେ କି?
କ'ଣ କହିବୁ, କାଲିଠୁ ବନ୍ଦ ଆଉ।
କ'ଣ ପାଇଁ ବନ୍ଦ ହେଲା ଆଜ୍ଞା?
Gas scarcity of LPG cylinder.
ହଉ, ତେଣୁ ଆପଣ ଦେଖୁଥିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ମନୋରଞ୍ଜନକାରୀ ହେଇପାରିବ। ଆପଣ ବିକାଶ ନାଥ ବ୍ଲଗ ଥ୍ରୁରେ ଏ ଭିଡ଼ିଓ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଅନୁରୋଧ କରିବି ଯେ ଆପଣମାନେ ବିକାଶ ନାଥ ବ୍ଲଗକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଏବଂ ବନେଇବା ପାଇଁ ମୋତେ ମଧ୍ୟ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।